ନମସ୍କାର, welcome to Odia Cook Food Style.
ଆଜିର ରେସିପି ବର୍ଷା ପାଗକୁ ଗରମ ଗରମ ମଟର ପାଣି ବା ମଟର ସୁପ୍। ଯଦି ଆଜିର ମଟର ପାଣି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
200 ଗ୍ରାମ ମଟରକୁ ଓଭରନାଇଟ୍ ପାଇଁ ମୁଁ ଏଠି ବତୁରେଇ ଦେଇଥିଲି। ଦେଖିପାରୁଥିବେ, ଭଲ ଭାବେ ବତୁରି ଯାଇଛି।
ଏ ମଟରକୁ 2ରୁ 3 ଥର ଧୋଇ ନେବା। ମଟର ସିଝେଇଲା ବେଳେ ଯେଉଁ ପାଣି ଦେବା, ସେ ପାଣିକୁ ଆମେ ଫୋପାଡ଼ିବାନି।
ଯେତିକି ମଟର ଅଛି ତାଠୁ ଅଧିକା ଟିକେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରେସର କୁକରରେ 2ଟା ସିଟି ଆସିବା ଯାଏଁ ସିଝେଇ ନେବା। ମଟରକୁ ଏମିତି ସିଝେଇବେ, ଗୋଟା ଗୋଟା ଥିବ କିନ୍ତୁ ସିଝି ଯାଇଥିବ। ଏଇଠି ନେଇଛି କିଛି ତେନ୍ତୁଳି। ତେନ୍ତୁଳିରେ 2 କପ୍ ପାଣି ଦେଇ 10 ମିନିଟ୍ ପାଇଁ ବତୁରେଇ ନେବା। ଆକୁ ରଖିବା ଏବେ ସାଇଡ଼୍ରେ। ଯିବା ନେକ୍ସଟ, ଆଉ କ'ଣ କ'ଣ ଦରକାର। ବିଟ୍ ଲୁଣ, ସାଧା ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗ୍ରାଇଣ୍ଡ କରିନେଇଛେ, ଚାଟ୍ ମସଲା।
ଚାଟ୍ ମସଲା ନିଶ୍ଚୟ ନିଅନ୍ତୁ, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ।
ତେନ୍ତୁଳି ଏଠି ବତୁରି ଗଲାଣି।
ତେନ୍ତୁଳିକୁ ଭଲ ଭାବେ ମନ୍ଥି ସେଇଥିରୁ ସବୁ ଚୋପା କାଢ଼ି ନେବା।
ଏଠି ନେଇଛି 4ରୁ 5ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା।
ଯେହେତୁ ମଟର ପାଣି ଆମର ରାଗ ଥାଏ, ତ କଞ୍ଚା ଲଙ୍କାକୁ ଏଥିରେ ଭଲ ଭାବେ ଦଳି ନେବା।
ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା। ଏ ତେନ୍ତୁଳି ପାଣିରେ ଦେଇଦେବା ଗୋଟେ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ, ବିଟ୍ ଲୁଣ,
ଚାଟ୍ ମସଲା ଆଡ଼୍ କରିବା,
ସାଧା ଲୁଣ।
ଗୋଳେଇ ନେବା ଟିକେ।
ଦେଖନ୍ତୁ, ମଟରକୁ ସିଝେଇ ନେଇଛି, ଏଥିରେ ପାଣି ଅଧିକା ରହିବ।
ଦେଖିପାରୁଥିବେ, ଏହିପରି ଭାବେ ସିଝେଇବେ। ଦେଖନ୍ତୁ, ମଟର ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି।
ଚାଲନ୍ତୁ, ଆଉ କ'ଣ କ'ଣ ଦରକାର ଦେଖିନେବା ଏଥିପାଇଁ।
ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି।
ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି।
ଏଠି ନେଇଛି ଗୋଟେ କାକୁଡ଼ିକୁ କାଟିକି। ଚାଲନ୍ତୁ, ଏବେ ମଟର ପାଣି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ସିଝେଇକି ରଖିଥିବା ମଟର ଓ ପାଣିକୁ ନେଇଯିବା। ଗୋଟେ ଡଙ୍କି ଦେବା ରାଗ ତେନ୍ତୁଳି ପାଣି। ଏବେ ଏଥିରେ ଦେବା କାଟିକି ରଖିଥିବା ପିଆଜ,
ଦେବା କାଟିକି ରଖିଥିବା ଟମାଟୋ। ଏବେ ଏଥିରେ ଦେବା କାଟିକି ରଖିଥିବା କାକୁଡ଼ି। ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଦେଇଦେବି ଭଜା ଜିରା ଲଙ୍କା ଗୁଣ୍ଡ।
ରେଡ଼ି ହେଇଗଲା ଆମ ଗରମା ଗରମ ମଟର ପାଣି। ଆଜିର ମଟର ପାଣି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ like, share and subscribe to my channel. ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।